କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆମ୍ବଗଡ଼ିଆ ଗ୍ରାମର ଅନିଶା ପ୍ରିୟଦର୍ଶିନୀ ସାହୁ ଆଜି ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ବାହାରିବା ପୂର୍ବରୁ ଭଗବାନଙ୍କୁ ପୂଜା କରିବା ନିମନ୍ତେ ନିଜ ବାଡ଼ି ବଗିଚାକୁ ଫୁଲ ତୋଳିବାକୁ ଯାଇଥିବା ବେଳେ କୌଣସି ଏକ କାରଣରୁ ଏକ କଳା ରଙ୍ଗର ସାପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଯାହାଫଳରେ ସାପ କାମୁଡ଼ା ଛାତ୍ରୀ ଜଣକ କଲେଜକୁ ଯାଇଥିଲେ ସୁଦ୍ଧା ସେଠାରେ ଅନିଶା ପ୍ରିୟଦର୍ଶିନୀ ଅସୁସ୍ଥ ଅନୁଭବ କରିବାରୁ ଆନନ୍ଦପୁର ମହାବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ଅଭିଭାବକଙ୍କୁ ଖବର ଦେବା ସହ ଯଥାଶୀଘ୍ର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ବର୍ତ୍ତମାନ ଅନିଶା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଅନ୍ୟପକ୍ଷେ ଆଜି ହେବାକୁ ଥିବା ପରୀକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ଛାତ୍ରୀ ଅନିଶା ପ୍ରିୟଦର୍ଶିନୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ କଲେଜରେ +2 ସେକେଣ୍ଡ ଇୟର୍ ପଢ଼ୁଛି।
ଅନିଶାଙ୍କ ବାପା ମା ଆଜି ନିଜ ଝିଅ ପରୀକ୍ଷା ଦେଇପାରିନଥିବାରୁ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଜ ଝିଅକୁ ଆଜିର ପରୀକ୍ଷା ଅନ୍ୟ ଦିନରେ କରାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜି ମୁଁ ବାଡ଼ିକୁ ଯାଇଥିଲି, ସେଠି ଗୋଟେ ସାପଟେ ଆସିଲା, ମୁଁ ଠିଆ ହେଇଛି, ଆସିକି କାମୁଡ଼ି ଦେଇକି ପଳେଇଲା। ତାପରେ ମେଡ଼ିକାଲ ଗଲି କୈଳାସ ସେପଟେ।
ଆଜି ଯୋଉ ଆପଣ ପରୀକ୍ଷାରୁ ବଞ୍ଚିତ ରହିଲେ, କ'ଣ କହିବେ ସରକାରଙ୍କ ମାଧ୍ୟମରେ?
ମୁଁ ଏତିକି କହିବାକୁ ଚାହୁଁଛି କି ସେ ମୋତେ ଆଉଥରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଅନ୍ତୁ।
ମୁଁ ଅନୁରୋଧ କରୁଛି ଯେ ଯେଉଁ ତିନୋଟି ପରୀକ୍ଷାରେ ମୋ ଝିଅଟି ବଞ୍ଚିତ ହେଇଗଲା, ଯଦି ପୁନଃ ଆଉ ଥରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରନ୍ତେ, ମୁଁ ଚିରଉପକୃତ ହୁଅନ୍ତି। ମୋ ନାଁ ନିରଞ୍ଜନ ସାହୁ, ଘର ଆମ୍ବଡ଼ିଆ।
କ'ଣ ଘଟିଛି ଆଜି ଆପଣଙ୍କ ଝିଅ କ୍ଷେତ୍ରରେ?
ଝିଅଟି ପରୀକ୍ଷା ଦେବା ଯିବା ସମୟରେ, ବସ୍କୁ ଯିବା ସମୟରେ ଟିକେ ବାଡ଼ିଆଡ଼େ ଗଲା, କ'ଣ ତା ଯେଉଁ କାନ ଟିକେ କୁଣ୍ଡେଇ ହେଉଥିଲା ବୋଲେ, ମୁଁ କାନରେ ଜାକି ଦେଇ ନାକରେ ନା କାନରେ ଦେଇଦେଲେ, କାଠି ଖଣ୍ଡେ ଦେଇଦେଲେ ଟିକେ ଭଲ ହେବ ଗୋଟେ ଅଛି। ସେ ଯା ବାଡ଼ିଆଡ଼େ ଯାଇଛି ତ ସାଙ୍ଗେ ସାଙ୍ଗେ ଗୋଟେ ସାପଟେ କାମୁଡ଼ିଲା। ଆସି ଆମକୁ ଡାକିଲା, କହିଲା ବାବା ଆସ ଦେଖ, ଏଇଟା ମୋତେ ଗୋଟେ ସାପଟା କାମୁଡ଼ିଛି। ଆଗରୁ ସେମିତି ଠିକ୍ ପରୀକ୍ଷା ଠିକ୍ ପୂର୍ବ ପରୀକ୍ଷା ଦିନ ବାହାରିକି ଯାଉଛି, ସେମିତି ଗୋଟେ ସାପ କାମୁଡ଼ିଲା, ସେ ପରୀକ୍ଷାଟା ବି ବନ୍ଦ ହେଲା। ତା ପୂର୍ବ ପରୀକ୍ଷାଟା ସେମିତି ଓଡ଼ିଆ ଥିଲା, ଠିକ୍ ବାହାରିଛି ପରୀକ୍ଷା, ତାର ଏମିତି ବାନ୍ତି ଫାନ୍ତିକି ସ୍କୁଲ ଯାଇକି ଜଷ୍ଟ ପରୀକ୍ଷା ହଲ୍ରେ 10 ମିନିଟ୍ ବସିଛି, ଆଉ ପରୀକ୍ଷା ଦେଇପାରିଲାନି, ଛାତି ବିନ୍ଧିଲା, ବାନ୍ତି ହେଲା, ଆଉ ସେଦିନ ବି ଗଲା। ଏଇଟା ତିନିଟା ପରୀକ୍ଷା ବନ୍ଦ ହେଲା। ତେଣୁକରି ଯଦି ଏ ସବୁ ଯଦି ଶିକ୍ଷା ବୋର୍ଡ଼ ଯଦି ଅନୁମତି
କଣ କଲେ ସାପ କାମୁଡ଼ିବା ପରେ ତାକୁ କ'ଣ କଲେ ଝିଅକୁ?
ଝିଅକୁ ମେଡ଼ିକାଲ ନେଇକି ଯାଇଥିଲେ, ମେଡ଼ିକାଲ ନେଇ ଏବେ ପର୍ଯ୍ୟନ୍ତ ବି ଅଛି, ଆସିନାହାନ୍ତି।
ଆପଣ ଝିଅ ଆଜି ପରୀକ୍ଷାରୁ ବଞ୍ଚିତ ରହିଲେ, ଆପଣ କ'ଣ କହିବେ?
କହିବାକୁ ମୁଁ ଚାହୁଁଛି, ଯଦି ପୁନରାୟ ଆଉ ଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ପରିଚୟଟା?
ମୋ ନାଁ ସୁକାନ୍ତି।
ସୁକାନ୍ତି ସାହୁ।
ସୁକାନ୍ତି ସାହୁ ମୋ ନାଁ।
ଘର?
ଘର ଆମ୍ବଗଡ଼ିଆ।
କ'ଣ ଘଟିଛି ଆପଣଙ୍କ ଝିଅ ଆଜି ସକାଳୁ, କ'ଣ ଘଟଣା?
ଆଜ୍ଞା, ସିଏ ସକାଳୁ ଖାଇ ପିଇକି ବାହାରିଲା କଲେଜ ଯିବ ବୋଲି। ବାହାରି ସାରିଲା, ବସ୍ ଟାଇମ୍ ହେଇଗଲାଣି। ମୋ ଝିଅ ବସ୍ ଟାଇମ୍ ହେଇଗଲାଣି ଯା। ସେ କହିଲା ହଁ ଯାଉଛି। ଏମିତି କହିକି ବାଡ଼ିଆଡ଼େ ଟିକେ ପଳେଇଲା। କ'ଣ କହିଲା, ମୋ କାନଟା ଟିକେ ବଥା ହେଇଛି, ଗୋଟେ ନିମ କାଠି ଆଣିକି କାନରେ ଦେମି। ଏମିତି ଯାଇଛି ତ ଗୋଟେ ସାପ ତାକୁ ଆସିକି କାମୁଡ଼ି ଦେଲା ସେଇଠି ସେ ଗଛ ପାଖରେ ଗୋଟେ।
କି ସାପ ବୋଲି ଆପଣ ସନ୍ଦେହ କରୁଛନ୍ତି?
କି ସାପ ବୋଲି ତ ଆମେ ଦେଖିନୁ। ସିଏ ଯାହା କହିଲା ମା ଗୋଟେ ସାପ, ଆମେ କହିଲୁ କି ସାପ? ଆଉ ସେ କହିଲା ଆସ ଦେଖିବୁ। ମୁଁ ଗଲି ଦେଖିବାକୁ, ଦେଖିଲା ସାପ ସେଠି ନାହିଁ, ଆଉ ଛୋଟ ସାପଟେ।
ତ ନେଇ ସରକାରଙ୍କୁ ଆପଣ କ'ଣ କହିବେ? ଆପଣଙ୍କ ଝିଅ ଆଜି ପରୀକ୍ଷାରେ ଯୋଉ ବଞ୍ଚିତ ରହିଲେ, ଆପଣ କ'ଣ କହିବେ?
କ'ଣ ଆଉ କହିବି, ଯାହା ସେ ତ ପରୀକ୍ଷାଟା ଦେଇପାରୁନି ବୋଲି ଆମ ମନ ସବୁ ଦୁଃଖ, ଆମେ ଦିନ ସାରା ସବୁ କାନ୍ଦୁଛୁ। ଆଉ ତା ପରୀକ୍ଷା ଏମିତି 15 ଦିନ ପୂର୍ବରୁ ଯେମିତି ସେମିତି ସେ ପରୀକ୍ଷା ଦିନ ଆଉ ଗୋଟେ ସେମିତି ଗୋଟେ ସାପ ଆସିକି କାମୁଡ଼ିଦେଲା। ସେଦିନ ସେ ଆଉ ପରୀକ୍ଷା ଯାଇପାରିଲାନି। ଦିନ ସାରା ଆମେ ମେଡ଼ିକାଲରେ ରହିଲୁ। ଆଉ ସେଦିନ ବି ବନ୍ଦ ହେଇଥିଲା ପରୀକ୍ଷା, ଆଜି ବି ବନ୍ଦ ହେଉଛି ପରୀକ୍ଷା। ଆଉ ତାର ଏମିତି ତିନିଟା ପରୀକ୍ଷା ବନ୍ଦ ହେଇଗଲାଣି, ତା ଦେହ ଖରାପ ଦୋଷରୁ ଦିନେ ବନ୍ଦ ହେଲା, ଏମିତି ହେଉଛି।